ଭକ୍ତ ଦାସଙ୍କ ଘର ଭାଙ୍ଗିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ମହମ୍ମଦ ମୋକିମ। ଆଗ ମୋକିମଙ୍କ ଟାର୍ଗେଟରେ ଅଛନ୍ତି ଭକ୍ତ ଦାସ। ଯେଉଁ ଭକ୍ତ ଦାସଙ୍କ ବିରୋଧରେ ମହମ୍ମଦ ମୋକିମ ଡିସେମ୍ବର ମାସରେ କଂଗ୍ରେସର ସବୁଠୁ ବଡ଼ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରିଥିଲା। ନୂଆ ଦଳ ଗଠନ କରିବା ପରେ ମହମ୍ମଦ ମୋକିମ ଏକ ବିଶାଳ ସମାବେଶ କରୁଛନ୍ତି। କୋଉଠି ନା ଭକ୍ତ ଦାସଙ୍କ ଘରେ, କଳାହାଣ୍ଡିରେ। ଆଜି ଏକ ବିଶାଳ, ଆପଣ କହିପାରିବେ, ସମାବେଶ ହେଉଛି। ଅନେକ ସଂଖ୍ୟାରେ ନେତା ଏବଂ କର୍ମୀ ମହମ୍ମଦ ମୁକିମଙ୍କର ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବେ। ଆଜି ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡି ଜିଲ୍ଲାରେ ତାର ପ୍ରଥମ ଜିଲ୍ଲାସ୍ତରୀୟ ସମାବେଶ କରୁଛି। କୋଉଠି ନା ଭବାନୀପାଟଣାରେ କୃଷ୍ଣାନଗର ପଡ଼ିଆରେ। ଆଉ କ'ଣ ହେଉଛି ଆଜି କଳାହାଣ୍ଡିରେ ଭବାନୀପାଟଣାରେ? ନା ଆଜି ଭବାନୀପାଟଣାରେ ତୁର୍କେଲା ନଦୀ ଉପରେ ନୂଆ ସେତୁ ନିର୍ମାଣକୁ ନେଇ ସାଗର ଦାସ, ଭକ୍ତ ଦାସଙ୍କ ପୁଅ, ଭବାନୀପାଟଣାର ବିଧାୟକ, ସିଏ ବ୍ଲକ ବନ୍ଦ ଡାକରା ଦେଇଛନ୍ତି। ଗୋଟିଏ ପଟେ ସାଗର ଦାସଙ୍କର ବ୍ଲକ ବନ୍ଦ ଡାକରା ଏବଂ ଅନ୍ୟପଟେ ସମାନ କଳାହାଣ୍ଡି ଜିଲ୍ଲାରେ ଭବାନୀପାଟଣାର କୃଷ୍ଣାନଗର ପଡ଼ିଆରେ ଓଡ଼ିଶା ଜନତା କଂଗ୍ରେସ ମହମ୍ମଦ ମୁକିମଙ୍କର ନୂଆ ଦଳର କଳାହାଣ୍ଡି ଜିଲ୍ଲାର ପ୍ରଥମ ଦଳୀୟ ସମାବେଶ। ଅନେକ ବଡ଼ ବଡ଼ ନେତା ଏବଂ କର୍ମୀ, କୁହାଯାଉଛି କଂଗ୍ରେସରୁ ଅଧିକାଂଶ ଏବଂ ବିଜୁ ଜନତା ଦଳରୁ କିଛି ନେତା କର୍ମୀ ଆଜି ମହମ୍ମଦ ମୁକିମଙ୍କର ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେଉଛନ୍ତି। ମୁଁ ଟିକେ ଆପଣଙ୍କୁ ପଛକୁ ଫେରାଇ ନେବା ପାଇଁ ଚାହିଁବି। ନୂଆପଡ଼ା ଉପନିର୍ବାଚନ ସମୟରେ ଯେତେବେଳେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ଦମଦାର ଲଢ଼େଇ କରୁଥିଲା, ସେତେବେଳେ କଂଗ୍ରେସ ବି ଅଣ୍ଟା ଭିଡ଼ିଥିଲା ଏବଂ କଂଗ୍ରେସର ଯେଉଁ ଷ୍ଟାର ପ୍ରଚାରକ ମାନେ ଥିଲେ, ସେଇ ଷ୍ଟାର ପ୍ରଚାରକ ଭିତରେ ସୋଫିଆ ଫିରଦୋସଙ୍କର ନାଁ ନଥିଲା, ମହମ୍ମଦ ମୁକିମଙ୍କର ନାଁ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିଲେ କଂଗ୍ରେସ ନୂଆପଡ଼ା ଉପନିର୍ବାଚନରେ ହାରିଗଲା, ଭାରତୀୟ ଜନତା ପାର୍ଟି ସେଠି ବାଜି ମାରିଲା। ଭକ୍ତ ଦାସ ବିଭୀଷଣ ବୋଲି କହିଦେଲେ ଯେ କିଛି ବିଭୀଷଣଙ୍କ ପାଇଁ କଂଗ୍ରେସ ନୂଆପଡ଼ାରେ ଉପନିର୍ବାଚନ ହାରିଲା। ମହମ୍ମଦ ମୁକିମ ସିଧାସଳଖ କଂଗ୍ରେସକୁ ସିଧାସଳଖ ଲେଖିଲେ ଶୃଙ୍ଖଳା କମିଟିକୁ ଯେ ପିସିସି ସଭାପତି ଯିଏ ଅଛନ୍ତି ଭକ୍ତ ଦାସ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମଙ୍କର ଇଏ କଥାକୁ କେହି ଆଉ ଶୁଣିଲେ ନାହିଁ। ସିଧାସଳଖ ମହମ୍ମଦ ମୁକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ ଏବଂ ରାହୁଲ ଗାନ୍ଧୀ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଉପରେ ବଡ଼ ପ୍ରଶ୍ନ ଉଠାଇଲେ ତାଙ୍କର କାର୍ଯ୍ୟ ପଦ୍ଧତି ଉପରେ ନେଇ ଏବଂ ଓଡ଼ିଶାରେ ଭକ୍ତ ଦାସଙ୍କର ନେତୃତ୍ୱ ଉପରେ ବି ବଡ଼ ପ୍ରଶ୍ନ ସୃଷ୍ଟି କଲେ। ଏବଂ ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମକୁ ଡିସେମ୍ବର 15 ତାରିଖରେ କଂଗ୍ରେସ 2025ରେ ମହମ୍ମଦ ମୁକିମକୁ ଦଳରୁ ବହିଷ୍କାର କଲା। ସେବେଠାରୁ ମହମ୍ମଦ ମୁକିମ ଅଣ୍ଟା ଭିଡ଼ିଲେ ନୂଆ ଦଳ ଗଠନ କରିବା ପାଇଁ। ଏଭଳିକି ବିଜୟ ମହାପାତ୍ରଙ୍କୁ ବି ଭେଟିଲେ, କଟକରୁ ନେଇ ଯାଜପୁର ଭିନ୍ନ ଭିନ୍ନ ମିଟିଂ କଲେ ଏବଂ ଚର୍ଚ୍ଚା ହେଲା ଯେ କଂଗ୍ରେସକୁ ଟକ୍କର ଦେବା ପାଇଁ ମହମ୍ମଦ ମୁକିମ ଏକ ନୂଆ ଦଳ ଗଠନ କରୁଛନ୍ତି। ପରବର୍ତ୍ତୀ ସମୟରେ ମହମ୍ମଦ ମୁକିମ ଦିନେ ସକାଳୁ ସକାଳୁ 5:30 ବେଳକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଫଟୋ ପୋଷ୍ଟ କଲେ। ନୂଆ ଦଳର ନାଁ କ'ଣ ନା ଓଡ଼ିଶା ଜନତା କଂଗ୍ରେସ। ଏପ୍ରିଲ ମାସରେ 2026ରେ ବିଧିବଦ୍ଧ ଭାବେ ଭୁବନେଶ୍ୱରରେ ବିଶାଳ ସମାବେଶ କରି ଓଡ଼ିଶା ଜନତା କଂଗ୍ରେସ, ଆପଣ କହିବେ, ଓଡ଼ିଶା ରାଜନୀତିରେ ପାଦ ଥାପିଲା। ଏବଂ ପାଦ ଥାପିବା ପରେ ଏପ୍ରିଲ ମାସରେ ପାଦ ଥାପିଲା ମହମ୍ମଦ ମୁକିମଙ୍କର ଓଡ଼ିଶା ଜନତା କଂଗ୍ରେସ। ସିଧାସଳଖ ପ୍ରଥମ ଯେଉଁ ଜିଲ୍ଲା ସମାବେଶ ରହିଛି, ମହମ୍ମଦ ମୁକିମ ତାକୁ କୋଉଠି କରୁଛନ୍ତି ନା ଭକ୍ତ ଦାସଙ୍କ ଗଡ଼ରେ, କଳାହାଣ୍ଡିରେ, ଭବାନୀପାଟଣାରେ, ଯେଉଁଠି ଭକ୍ତଙ୍କ ପୁଅ ସାଗର ଦାସ ବିଧାୟକ ଅଛନ୍ତି। ଆଜି ସାଗର ତୁର୍କେଲା ନଦୀବନ୍ଧ ଉପରେ ନୂଆ ସେତୁ ନିର୍ମାଣକୁ ନେଇ ବ୍ଲକ ବନ୍ଦ ଡାକରା ଦେଉଛନ୍ତି। ଅପରପକ୍ଷରେ ମୋକିମ ଭବାନୀପାଟଣାରେ କୃଷ୍ଣାନଗର ପଡ଼ିଆରେ ବିରାଟ ସମାବେଶ କରୁଛନ୍ତି। କଳାହାଣ୍ଡି ଜିଲ୍ଲାର ପ୍ରଥମ ଦଳୀୟ ସମାବେଶ, ଯେଉଁଥିରେ ଅନେକ କଂଗ୍ରେସ ନେତା କର୍ମୀ ସାମିଲ ହେବେ ବୋଲି କୁହାଯାଉଛି। ମୁଁ ଆପଣଙ୍କୁ ଆଉ କିଛି ସୂଚନା ଦେଇଦେବା ପାଇଁ ଚାହିଁବି ଯେ ଭକ୍ତ ଦାସ ନର୍ଲାରୁ ଏଥରକ ନିର୍ବାଚନ ଲଢ଼ିଥିଲେ, ତାଙ୍କୁ 33.66% ଭୋଟ ମିଳିଥିଲା, ଦ୍ୱିତୀୟ ସ୍ଥାନରେ ରହିଥିଲେ। ଭକ୍ତଙ୍କ ପୁଅ ଭବାନୀପାଟଣାରୁ ସାଗର ଦାସ ନିର୍ବାଚନ ଲଢ଼ିଲେ, ବିଜୟ ହେଲେ, 37.34%ରୁ ଅଧିକ ଭୋଟ ତାଙ୍କୁ ମିଳିଥିଲା ସାଗର ଦାସକୁ। କଳାହାଣ୍ଡି ହେଉଛି ଭକ୍ତ ଦାସଙ୍କର ଗଡ଼, ଅର୍ଥାତ୍ ଆପଣ କହିପାରିବେ ଯେ କଳାହାଣ୍ଡି ଯାହା ଭକ୍ତଙ୍କ ଘର ତାକୁ କେମିତି ଆଗ ଭଙ୍ଗାଯିବ, ସେଥିପାଇଁ ଓଡ଼ିଶା ଜନତା କଂଗ୍ରେସର ନେତା ମହମ୍ମଦ ମୋକିମ ସିଧାସଳଖ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ଦଳୀୟ ସମାବେଶ କରୁଛନ୍ତି। ଜୟନ୍ତ ନାୟକ, ମଧୁ ମହାନ୍ତିଙ୍କ ଭଳି ବଡ଼ ବଡ଼ ନେତାମାନେ ସାମିଲ ହେଉଛନ୍ତି। ଆଜି ସେମାନେ ବି ନିଜର ମତ ରଖୁଛନ୍ତି ଗଣମାଧ୍ୟମରେ ଯେ ସେମାନେ କାହିଁକି ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେଉଛନ୍ତି। କଂଗ୍ରେସ କଥା ଯଦି ଆମେ ଦେଖିବା, 9ରୁ ଯାଇ ଯଦିଓ କଂଗ୍ରେସ ଏଥରକ 2024 ନିର୍ବାଚନରେ 14 ବିଧାୟକଙ୍କୁ ବିଧାନସଭାରେ ପହଞ୍ଚେଇ ପାରିଛି, କିନ୍ତୁ ଭୋଟ ପ୍ରତିଶତ 15ରୁ ଆସି 13.26 ପ୍ରତିଶତରେ ପହଞ୍ଚିଛି। ଅର୍ଥାତ୍ ଲଗାତାର ଭାବେ କଂଗ୍ରେସର ଭୋଟ ପ୍ରତିଶତ ରାଜ୍ୟରେ କମୁଛି। ଯେତେବେଳେ ନରସିଂହ ମିଶ୍ରଙ୍କୁ ନିର୍ବାଚନ ପରେ ଏକଥା ପଚରାଗଲା ଯେ କଂଗ୍ରେସର ତ ଆସନ ସଂଖ୍ୟା ବଢ଼ିଛି, ନରସିଂହ ମିଶ୍ର କହିଲେ ଆସନ ସିନା 9ରୁ ଯାଇ 14 ହେଇଛି, କିନ୍ତୁ କଂଗ୍ରେସର ଭୋଟ ପ୍ରତିଶତ ଓଡ଼ିଶାରେ କମୁଛି। ଯେତେବେଳେ ଷ୍ଟାଣ୍ଡିଂ କମିଟି ନେତୃତ୍ୱରେ ଆପଣ ବା ଷ୍ଟିଅରିଂ କମିଟି ନେତୃତ୍ୱରେ କଂଗ୍ରେସ ରନ୍ କରୁଥିଲା ବା ଚାଲୁଥିଲା, ସେହି ସମୟରେ ଏଇଭଳି ଭାବେ ନରସିଂହ ମିଶ୍ର ବୟାନ ଦେଇଥିଲେ। ଏବେ କଂଗ୍ରେସର ସ୍ଥିତି ଆପଣ ଦେଖନ୍ତୁ ଯେ ଦାଶରଥୀ ଗମାଙ୍ଗ, ସୋଫିଆ ଫିରଦୋସ ଏବଂ ରମେଶ ଜେନା ଏ ତିନି ଜଣ ଦଳରୁ ନିଲମ୍ବନ କରାଯାଇଛି। କାହିଁକି ନା ଯେତେବେଳେ ଆପଣଙ୍କର ରାଜ୍ୟସଭା ନିର୍ବାଚନ ହେଲା, ଏମାନେ କ୍ରସ୍ ଭୋଟିଂ କଲେ, ଦିଲ୍ଲୀପ ରାୟଙ୍କୁ ସିଧାସଳଖ ସମର୍ଥନ ଦେଲେ। ଏବେ ଚର୍ଚ୍ଚା ହେଉଛି ସମ୍ଭବତଃ ଏଇ ଯେଉଁ ତିନି ନେତା ଦଳରୁ ବାହାରି ଯାଇଛନ୍ତି କଂଗ୍ରେସରୁ, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ କିମ୍ବା ରମେଶ ଜେନା, ଏମାନେ ବି ପରବର୍ତ୍ତୀ ସମୟରେ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହୋଇପାରନ୍ତି। ସୋଫିଆ ଫିରଦୋସକୁ ତ ଓଡ଼ିଶା ଜନତା କଂଗ୍ରେସର କାର୍ଯ୍ୟକ୍ରମରେ ଦେଖିବାକୁ ବି ମିଳୁଛି। ସୋଫିଆଙ୍କର କେମିତି ବିଧାୟିକା ପଦ ଯିବ, ସେଥିପାଇଁ ମଧ୍ୟ କଂଗ୍ରେସ ଅଣ୍ଟା ଭିଡ଼ି ସାରିଲାଣି। ଦଳ ବିରୋଧୀ କାମ କରୁଛନ୍ତି ବୋଲି ସୋଫିଆ ଫିରଦୋସ ସିଧାସଳଖ କଂଗ୍ରେସ ଇଏ ଆରୋପ ଆଣୁଛି। ବାଚସ୍ପତିଙ୍କୁ ବି କଂଗ୍ରେସ ଭେଟି ସାରିଲାଣି, କେମିତି ସୋଫିଆ ଫିରଦୋସଙ୍କର ବିଧାୟିକା ପଦ ଯିବ। ଇଏ ପୁରା ଘଟଣା ଭିତରେ ଆପଣ ଦେଖନ୍ତୁ ଯେ ଯେଉଁ ମହମ୍ମଦ ମୋକିମ କଂଗ୍ରେସରେ ରହିଥିଲେ, କଂଗ୍ରେସରୁ କଟକ ବାରବାଟୀରେ ନିର୍ବାଚନ ଲଢ଼ିଲେ, ବିଜୟ ଲାଭ କଲେ। ମହମ୍ମଦ ମୁକିମକୁ ଯେତେବେଳେ ଟିକେଟ୍ ନ ମିଳିଲା, ତାଙ୍କ ପ୍ରତିବଦଳରେ ତାଙ୍କ ଝିଅ ସୁଫିଆ ଫିରଦୋସଙ୍କୁ ଟିକେଟ୍ ମିଳିଲା। କଟକ ବାରବାଟୀରେ ସୁଫିଆ ଫିରଦୋସ କଂଗ୍ରେସ ଆସନରୁ ବିଜୟ ଲାଭ କଲେ। କିନ୍ତୁ ପରବର୍ତ୍ତୀ ସମୟରେ ମହମ୍ମଦ ମୋକିମ କଂଗ୍ରେସ ବିରୋଧରେ ସ୍ୱର ଉଠାଇଲେ, ଭକ୍ତ ଦାସଙ୍କ ନେତୃତ୍ୱ ବିଷୟରେ ସ୍ୱର ଉଠାଇଲେ, ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଲେ, ଯୁବବର୍ଗଙ୍କୁ ସୁଯୋଗ ଦେବା କଥା କହିଲେ ଏବଂ ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେଙ୍କର କାର୍ଯ୍ୟପ୍ରଣାଳୀ ବା କାର୍ଯ୍ୟକଳାପକୁ ନେଇ, କାର୍ଯ୍ୟ କରିବାର ପଦ୍ଧତିକୁ ନେଇ ବଡ଼ ପ୍ରଶ୍ନ ଉଠାଇଲେ। ଏକଥା ବି କହିଦେଲେ ଯେ ଯେଉଁ ପାର୍ଟିର ସିନିୟର ଲିଡର ଅଛନ୍ତି ସେମାନଙ୍କୁ ଭେଟି ହେଉନି, ରାହୁଲ ଗାନ୍ଧୀଙ୍କୁ ଭେଟି ହେଉନି, ଏଭଳି ସିଚୁଏସନ୍ କଂଗ୍ରେସରେ ଅଛି। ପରବର୍ତ୍ତୀ ସମୟରେ କଂଗ୍ରେସ ସିଧାସଳଖ ମହମ୍ମଦ ମୁକିମକୁ ଦଳରୁ ବହିଷ୍କାର କଲା 6 ବର୍ଷ ପାଇଁ, ଯାହା ଡାଟା ରହିଛି। ଏବଂ ଆମେ ଦେଖୁଥିଲୁ ଯେ ଭକ୍ତ ଦାସ ଯେତେବେଳେ କ୍ରସ୍ ଭୋଟିଂ ହେଲା, ସୁଫିଆ ଫିରଦୋସ କ୍ରସ୍ ଭୋଟିଂ କଲେ, ସେ ସମୟରେ ବି କହିଲେ ମୁଁ ସୁଫିଆ ଫିରଦୋସକୁ କହିଛି ଯେ ଆମେ ଦେଖିବା ବାପାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତା ଉପରେ ମଧ୍ୟ ବିଚାର କରାଯିବ, ତମେ ଆମ ସାଙ୍ଗରେ ରୁହ। କିନ୍ତୁ ସେ ଘଟଣା ଘଟିଲା ନାହିଁ। ସୋଫିଆ ଫିରଦୋସ କ୍ରସ୍ ଭୋଟିଂ କଲେ ଏବଂ ଦତେଶ୍ୱର ହୋତା, ଯାହାଙ୍କୁ ବିଜେଡ଼ି କଂଗ୍ରେସ ଦୁଇ ଜଣ ସମର୍ଥନ କରୁଥିଲେ, ପ୍ରାର୍ଥୀ କରିଥିଲେ, ତାଙ୍କ ବିରୋଧରେ ଯାଇ ଦିଲ୍ଲୀପ ରାୟଙ୍କୁ ସମର୍ଥନ କଲେ ଆପଣଙ୍କର ସୋଫିଆ ଫିରଦୋସ। ଦିଲ୍ଲୀପ ରାୟ ଜିତିଲା ପରେ ବି ଆପଣ ଦେଖିଥିବେ ମହମ୍ମଦ ମୁକିମକୁ ଏବଂ ସୋଫିଆ ଫିରଦୋସକୁ ଭେଟିଛନ୍ତି। ତେଣୁକରି ବଡ଼ କଥା ହେଉଛି ଯେ କଂଗ୍ରେସର ଗଡ଼ ଭାଙ୍ଗିବା ପାଇଁ କଂଗ୍ରେସର ଆଉ ଯେଉଁ 13.26% ଭୋଟ ଅଛି ତା ଦେହରେ କେମିତି ଫାଟ ଆଣିହେବ ଏବଂ କଂଗ୍ରେସରୁ କେମିତି ଅଧିକ ସଂଖ୍ୟକ, ଆପଣ ଦେଖିଥିବେ ପ୍ରଶାନ୍ତ ଶତପଥୀ ବି କଂଗ୍ରେସ ଛାଡ଼ିଲା ପରେ ଏବେ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେଇଛନ୍ତି। ଆହୁରି ବଡ଼ ବଡ଼ ନେତା କଂଗ୍ରେସ ଛାଡ଼ି ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେବେ ବୋଲି କୁହାଯାଉଛି। ଅର୍ଥାତ୍ କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କ ଓଡ଼ିଶାରେ ରହିଛି, ଯାଜପୁର ବି ଆପଣ ଯାଆନ୍ତୁ ଦେଖିବେ, ସେଠି ବି ଓଡ଼ିଶା ଜନତା କଂଗ୍ରେସ ପୋଷ୍ଟର ମାରିଛି ଏବଂ ଆଜି କଳାହାଣ୍ଡି ସାରା, କଳାହାଣ୍ଡି ଜିଲ୍ଲା ସାରା ପୁରା ଆପଣ ଦେଖିବେ ପୋଷ୍ଟର ବ୍ୟାନର ପୁରା ଛାଇ ଯାଇଛି। ଅର୍ଥାତ୍ ଭକ୍ତଙ୍କ ଗଡ଼କୁ କେମିତି ଭଙ୍ଗାଯିବ। ମହମ୍ମଦ ମୋକିମ ଯେତେବେଳେ କଂଗ୍ରେସରେ ଥିଲେ, ତାଙ୍କର ବି ଇଚ୍ଛା ଥିଲା ସେ ପିସିସି ସଭାପତି ହେଇଥାନ୍ତେ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଇଥାନ୍ତେ, କିନ୍ତୁ ତାଙ୍କୁ ସୁଯୋଗ ଦିଆଗଲାନି, ଯେଉଁଥିପାଇଁ ତାଙ୍କ ମନ ଭିତରେ ମଧ୍ୟ ଗୋଟିଏ ପ୍ରକାର କ୍ଷୋଭ ଥିବା କଥା କୁହାଗଲା। ଏବଂ ଝାଡ଼ଖଣ୍ଡରେ ଯେତେବେଳେ ନିର୍ବାଚନ ହେଉଥିଲା, ମହମ୍ମଦ ମୋକିମ ସେଠିକି ଯାଇକି ବି ପ୍ରଚାର କରିଥିଲେ, କଂଗ୍ରେସରେ ସେ ସମୟରେ ସେ ଥିଲେ, ସେ କଥା ଆମେ ସମସ୍ତେ ଦେଖିଛେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମହମ୍ମଦ ମୁକିମଙ୍କ ଜାଗାରେ ଭକ୍ତ ଦାସ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲେ, ଆପଣ ଦେଖିବେ ମହମ୍ମଦ ମୋକିମ ଏବଂ ରମେଶ ଜେନା ଏଇ ଦୁଇ ନେତା ଲାଗିଲା ଯେମିତି ସେ ଭକ୍ତ ଦାସଙ୍କ ନେତୃତ୍ୱକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ନାହାନ୍ତି। ଭକ୍ତ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହେଲା ପରେ ମହମ୍ମଦ ମୋକିମ ଏବଂ ରମେଶ ଜେନା ଏ ଦୁଇ ଜଣ ନିଜର ଶକ୍ତି ପ୍ରଦର୍ଶନ କରିବାକୁ ଲାଗିଲେ। ଶେଷରେ କଂଗ୍ରେସରୁ ଅଲଗା ହେଲା ପରେ, ବହିଷ୍କାର ହେଇସାରିଲା ପରେ ମହମ୍ମଦ ମୋକିମ ନୂଆ ଦଳ ଓଡ଼ିଶା ଜନତା କଂଗ୍ରେସ ଗଠନ କରିଛନ୍ତି। ଆଗ ଭୁବନେଶ୍ୱରରେ ବିଶାଳ ସମାବେଶ, ତା ପୂର୍ବରୁ ଦେଖିଥିବେ ଯେ ୟୁଥ୍ ଡେ ଦିନ କିଭଳି ଭାବେ ବିଶାଳ ସମାବେଶ କରିଥିଲେ, ଓଡ଼ିଶାର ଅନେକ ଯୁବ ନେତାଙ୍କୁ ଆଣି ଏକାଠି କରିଥିଲେ। ତାପରେ ନିଜ ଦଳ ଗଠନ କଲେ, ଏପ୍ରିଲ ମାସରେ ବଡ଼ ସମାବେଶ କଲେ ମହମ୍ମଦ ମୋକିମ। ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାର ରାଜନୀତିରେ ପ୍ରବେଶ କଲା, ପାଦ ଥାପିଲା ଏବଂ ପାଦ ଥାପିବା ପରେ ପ୍ରଥମ ଟାର୍ଗେଟରେ କଳାହାଣ୍ଡିର ଭକ୍ତ ଦାସଙ୍କ ଘର ରହିଲା। ଭକ୍ତ ଦାସଙ୍କ ଘର ଭାଙ୍ଗିବା ପାଇଁ ପୁଅ ସାଗର ଦାସ ଯେଉଁଠୁ ବିଧାୟକ ଅଛନ୍ତି ଭବାନୀପାଟଣା, ତାର କୃଷ୍ଣାନଗର ପଡ଼ିଆରେ ଆଜି ବଡ଼ ସମାବେଶ କରୁଛନ୍ତି ମହମ୍ମଦ ମୋକିମ। ଭକ୍ତଙ୍କ ଘର ଭାଙ୍ଗିବା ପାଇଁ, କଂଗ୍ରେସର ଗଡ଼ ଭାଙ୍ଗିବା ପାଇଁ, କଂଗ୍ରେସର ଭୋଟ କାଟିବା ପାଇଁ ଆମେ କହିପାରିବା ଯେ ପ୍ରଥମ ପଦକ୍ଷେପ ନେଇସାରିଛନ୍ତି ମହମ୍ମଦ ମୋକିମ। ଭକ୍ତଙ୍କ ଘରେ, ଭକ୍ତଙ୍କ ପୁଅଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀରେ, ଅର୍ଥାତ୍ ସାଗର ଦାସଙ୍କର ବିଧାନସଭା କ୍ଷେତ୍ର ଭବାନୀପାଟଣାର କୃଷ୍ଣାନଗର ପଡ଼ିଆରେ ମୋକିମଙ୍କର ବିରାଟ ଶକ୍ତି ପ୍ରଦର୍ଶନ।